ଶୀତର ମଜା ଲୋକମାନେ କେମିତି ନେଉଛନ୍ତି, କେମିତି ଦେଖୁଛନ୍ତି ପୁରା ପରିବେଶକୁ?
ହଁ ଶକ୍ତି, ଦେଖନ୍ତୁ, ଯଦି ଆମେ କହିବା କନ୍ଧମାଳର ଶୀତ ତ ବେଶ ନିଆରା ଶୀତ। ଏ ବର୍ଷ ଶୀଘ୍ର ମଧ୍ୟ ଶୀତ ଆସିଯାଇଛି କନ୍ଧମାଳକୁ। ଯଦି ବର୍ତ୍ତମାନ ସମୟରେ ଦେଖିବା, ପାଣିପାଗର ଯାହା ବଦଳିଛି, ମିଜାଜ ବଦଳିଛି ଏବଂ ଲଘୁଚାପ ମଧ୍ୟ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଯାହାଫଳରେ ଅଞ୍ଚଳ ପୁରା ମେଘୁଆ ରହିଛି। ତଥାପି ମଧ୍ୟ ଶୀତ ଯେମିତି ଚାଲିବା କଥା ସେମିତି ଚାଲିଛି। ଯାହା ଅନୁମାନ କରାଯାଉଛି, ଦୀପାବଳି ପରେ ଶୀତର ମାତ୍ରା ଆହୁରି ବୃଦ୍ଧି ପାଇବ। ତଥାପି ଅଞ୍ଚଳବାସୀ ଏହି ଶୀତକୁ ବେଶ ଉପଭୋଗ କରୁଛନ୍ତି ଏବଂ ଶୀତର ମଜା ମଧ୍ୟ ନେଉଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ସେମାନେ ଯେଉଁଠିକି ସକାଳୁ ଆସି ଷ୍ଟାଡିୟମରେ ବ୍ୟାୟାମ କରୁଛନ୍ତି, ଖେଳୁଛନ୍ତି, ଏକ୍ସରସାଇଜ ମଧ୍ୟ କରୁଛନ୍ତି। ସେମାନଙ୍କର କ'ଣ ଅନୁଭୂତି ରହିଛି ମୁଁ ଯୋଡ଼ୁଛି ଶକ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଚଳିତ ବର୍ଷ ଶୀତ ଶୀଘ୍ର ଆସିଯାଇଛି, ବର୍ତ୍ତମାନ ପାଗ ଟିକେ ମେଘୁଆ ଅଛି, କେମିତି ଦେଖୁଛନ୍ତି ଶୀତକୁ, ଆପଣ କେମିତି ଉପଭୋଗ କରୁଛନ୍ତି?
ପ୍ରକୃତି ରାଣୀ କୋଳରେ ଆମର ଏହି ଅନିନ୍ଦ୍ୟ ସୁନ୍ଦରୀ କନ୍ଧମାଳ ଜିଲ୍ଲା ଶୀତରେ ଜୁଡ଼ୁବୁଡ଼। ଆମେ ଯଦିଓ ବୟସର ଆଧିକ୍ୟରେ ପହଞ୍ଚିଛୁ, ତଥାପି ଆମେ ନିଜକୁ ଯୋଗ୍ୟ ରଖିବା ପାଇଁ, ଶରୀରକୁ ସବଳ ରଖିବା ପାଇଁ ସକାଳୁ ସକାଳୁ ଆସି ଏଠି ବ୍ୟାୟାମ କରୁଛୁ, ବ୍ୟାଡ଼ମିଣ୍ଟନ ଖେଳୁଛୁ ଏବଂ ଜିମ୍, ଆମର ଯେଉଁ ନିକଟ ଜିମ୍ ରହିଛି ସେ ଜିମ୍ରେ ବି ସମୟ ଦେଉଛୁ ଏବଂ ନିଜକୁ ସୁସ୍ଥ ସବଳ ରଖିଛୁ।
ନିହାତି ଭାବରେ ଶକ୍ତି, ଯାହା ଶୁଣୁଥିଲେ, ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅଛୁ। ଇଣ୍ଡୋର ହଲ୍ରେ ସମସ୍ତେ ଆସି ଏଠି ବ୍ୟାଡମିଣ୍ଟନ ଖେଳନ୍ତି, ଏଠି ଓପନ୍ ଜିମ୍ ଅଛି, ବ୍ୟାୟାମ ମଧ୍ୟ କରନ୍ତି, ଯେଉଁ ପଡ଼ିଆ ଅଛି ପଡ଼ିଆରେ ରନିଂ ମଧ୍ୟ କରନ୍ତି ଲୋକ। କ'ଣ କହିବେ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଶୀତକୁ?
ନନ୍ଦିଘୋଷ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମର ଏଇ ଅଞ୍ଚଳ ହେଉଛି ଏକ ଶୀତ ପ୍ରଧାନ ଦେଶ। ଓଡ଼ିଶାରେ କହିବାକୁ ଗଲେ ଓଡ଼ିଶାର ଦାର୍ଜିଲିଂ କୋଉଟା କହିଲେ ଆମର ଫୁଲବାଣୀ ଜିଲ୍ଲାକୁ ବୁଝାଏ। ଏଣୁ ଶୀତ ପ୍ରକୋପ ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଟିକେ କମ୍ ଅଛି, ଯେହେତୁ ମେଘୁଆ ଅଛି ସେଥିପାଇଁ ବୋଧେ ଟିକେ କମିଯାଇଛି। ତଥାପି ଆମେମାନେ ଯେତେବେଳେ ଏଇ ଫିଲ୍ଡକୁ ଆସୁଛୁ, ଏଇଠି ଫିଲ୍ଡରେ ବହୁତ ସୁବିଧା ଅଛି, ଆପଣଙ୍କର ଜିମ୍ ଅଛି, ଏପଟେ ମିନି ଷ୍ଟାଡିୟମ ଅଛି, ଯେ ସରକାରଙ୍କ ତରଫରୁ ଆପଣଙ୍କର ସେ ଜିମ୍ ବ୍ୟବସ୍ଥା କରାଯାଇଛି। ଏଇଠି ପ୍ରାୟ ପୁରୁଷ ମହିଳା ସମସ୍ତେ ଆସନ୍ତି। ଏଣୁ ଆମେ ଯେତେବେଳେ ସକାଳେ ଉଠୁ ଉଠୁ ଆମେ ଏଠିକି ପଳେଇ ଆସୁ, ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଆମେମାନେ ଆସିକି ଏଠି ପ୍ରତିଦିନ ଏକ୍ସରସାଇଜ କରୁ, ଖେଳୁ, ବ୍ୟାୟାମ କରୁ, କସରତ କରୁ। ଏଣୁ ଏଇଟା ବହୁତ ବହୁତ ଧନ୍ୟବାଦ ବି ଦେବି, ଯେହେତୁ ଏ ମିନି ଷ୍ଟାଡିୟମ ସରକାରଙ୍କ ତରଫରୁ କରାଯାଇଛି। ଏଣୁ ସେ ମିନି ଷ୍ଟାଡିୟମକୁ ଯେତେ ସବୁ ଅର୍ଗାନାଇଜର ସେମାନଙ୍କୁ ମୁଁ ସାଧୁବାଦ ଜଣାଇକି ଏତିକି ମୁଁ
ନିହାତି ଭାବରେ ଯାହା ବ୍ୟବସ୍ଥା ହେଇଛି ଏଠି ସହରରେ ଲୋକ ତାର ଉପଭୋଗ କରୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ମେଘ ପାଗ ପାଇଁ ଟିକେ ଶୀତ କମିଛି, ଆଗକୁ ଆଉ କେତେ ଶୀତ ହେବ, କ'ଣ ଆପଣ ଆକଳନ କରୁଛନ୍ତି?
ଏଟା ତ ଶୀତ ପ୍ରଧାନ ଅଞ୍ଚଳ, କିନ୍ତୁ ସଦାବେଳେ ଏଥିରେ ଶୀତ ଲାଗି ରହେ। ଏବେ ବର୍ତ୍ତମାନ ମେଘୁଆ ପାଗ ଯୋଗୁଁ ବର୍ତ୍ତମାନ ଶୀତ ଟିକେ କମିଛି, ତଥାପି ଏଇଠି ଶୀତ ଅନୁଭୂତ ହେଉଛି। ଏହି ଶୀତ ଅନୁଭୂତରୁ ରକ୍ଷା ପାଇବା ପାଇଁ ଆମେ ସବୁଦିନ ସକାଳେ ଆସି ଏଠାରେ ବ୍ୟାଡ଼ମିଣ୍ଟନ ଖେଳୁଛୁ ଏବଂ ଜିମ୍ କରୁଛୁ, ବ୍ୟାୟାମ କରୁଛୁ ଏବଂ ଦେହକୁ ସୁସ୍ଥ ରଖୁଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏଇଭଳି ଏଇଟା ଚାଲୁ ରହିବ।
ନିହାତି ଭାବରେ ଶକ୍ତି, ଆଉ ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ପ୍ରତିଦିନ ଏଠିକି ଆସନ୍ତି ବ୍ୟାୟାମ କରିବା ପାଇଁ, ବ୍ୟାଡମିଣ୍ଟନ ଖେଳିବା ପାଇଁ। କ'ଣ କହିବେ, ଶୀତ ଯାହା ଦେଖୁଛନ୍ତି ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, ଶୀତ କୋଉ ଭଳିଆ ଉପଭୋଗ କରୁଛନ୍ତି?
ଚଳିବ, ଫାର୍ଷ୍ଟ ଟାଇମ୍ ଟିକେ ମେଘ ପାଗ 2 ଦିନ 3 ଦିନ ରହୁଛି, ଆଉ କ୍ଲାଇମେଟ୍ ଟିକେ ମେଘୁଆ ରହୁଛି, ଏତେ ଠିକ୍ ରହୁନି, ଖେଳା ଖେଳି କଲେ ଟିକେ ଫିଟନେସ୍ ରହୁଛି ଭଲ।
ନିହାତି ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଯାହାକି ପାଗ ମେଘୁଆ ଅଛି, ଶୀତ ଟିକେ କମିଛି ସତ, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ଅଞ୍ଚଳବାସୀ ଭରପୁର ତୟାର ଅଛନ୍ତି ଏବଂ ଶୀତର ଉପଭୋଗ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ, ସମସ୍ତ ସୂଚନା ପାଇଁ। ବିପ୍ରଚରଣ ଥିଲେ ବାଲିଗୁଡ଼ାରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଲୋକମାନେ ସକାଳୁ ଶୀତର ମଜା ନେବା ସହିତ ବ୍ୟାୟାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି ଏବଂ ଲୋକମାନେ ପଡ଼ିଆରେ ଆସି ଖେଳକୁଦ ମଧ୍ୟ କରୁଛନ୍ତି ସୁସ୍ଥ ରଖିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ।